ଆଜି ବିଧାନସଭାରେ ଶିଳ୍ପ ଉପରେ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ହୁଏ, ସେତିକି ବେଳେ ମୁଁ ମନ୍ତ୍ରୀକି ପଚାରୁଥିଲି, ମେକ୍ ଇନ୍ ଓଡ଼ିଶା ଗରିବ ଜନସାଧାରଣଙ୍କ ପଇସାକୁ ନେଇ ଶିଳ୍ପପତିମାନେ ହିରୋ ହିରୋଇନ୍ ଫିଲ୍ମ ଷ୍ଟାର ଡାକି ହାଇଦ୍ରାବାଦରେ, ମାଡ୍ରାସରେ, ବମ୍ବେରେ, ଦିଲ୍ଲୀରେ, ଦୁବାଇରେ, ବାଙ୍ଗାଲୋରରେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ କଲେ, ପଇସା ଗୁଡ଼ା ବର୍ବାଦ ହେଲା, କିଛି ଶିଳ୍ପର ବିକାଶ ନାହିଁ। ଆମ ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ଧରି, ମେଣ୍ଢାଶାଳ, କଣ୍ଟାବାଡ଼, ଗିରିଙ୍ଗାପୁଟ, ଛତାବର, ବରୁଣେଇ, ତରାବଇ, ତିରିମଲ ଜମି ଗୁଡ଼ାକ ଶାଗ ମୁଗ ରେଟ୍ରେ ବିକ୍ରି କରିଦେଇଛନ୍ତି। ଶିଳ୍ପ ନାଁରେ ଅଣ ଓଡ଼ିଆ ନେଇଛନ୍ତି, ଶିଳ୍ପ ଦେଖା ନାହିଁ। ମୁଁ ଆଜି ଡିମାଣ୍ଡ କରିଛି ସେ ଶିଳ୍ପକୁ କ୍ୟାନସଲ୍ କର। ଯେଉଁଠି ଶିଳ୍ପ ଆଜା ହେଲାନି, ଜମି ନେଇଛନ୍ତି, ସେଠି ନୂତନ ଲୋକଙ୍କୁ ଡାକ, ନିମନ୍ତ୍ରଣ କର, ତମ ନିୟମ ଅନୁସାରେ ନୂତନ ଶିଳ୍ପପତି ଆସି କରନ୍ତୁ। ଦ୍ୱିତୀୟ, ଯେତେ ଶିଳ୍ପ ଏ ଅଞ୍ଚଳରେ ହେଇଛି ଖାଲି ଅଣ ଓଡ଼ିଆ ନିଯୁକ୍ତି। ଆମ ଓଡ଼ିଆ କେବଳ ହେଉଛି ସିକ୍ୟୁରିଟି ଗାର୍ଡ଼, ପିଅନ, ୱାଚମ୍ୟାନ୍, ମାଳି। ଆମ ଟେକ୍ନିକାଲ ଲୋକ କେହି ITI pass କରୁଛନ୍ତି, ଇଞ୍ଜିନିୟରିଂ ପାସ୍ କରିଛନ୍ତି, ମେକାନିକ୍ ପାସ୍ କରିଛନ୍ତି, ମ୍ୟାନେଜମେଣ୍ଟ କରିଛନ୍ତି, କାହାର ନିଯୁକ୍ତି ନାହିଁ। ସବୁ ବିହାର, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, କର୍ଣ୍ଣାଟକ। କ'ଣ ଆଶ୍ଚର୍ଯ୍ୟ କଥା, ଆମ ଜମି ଗଲା, ଆମ ଲୋକାଲ ଲୋକ ପାଇବେନି କ୍ୱାଲିଫିକେସନ୍ ଥାଇକିରି। ତାପରେ ଆଜି ଆମେ ଡିମାଣ୍ଡ କରିଛୁ ଶିଳ୍ପର ବିସ୍ତାର ହଉ, କିନ୍ତୁ ଆମ ସ୍କୁଲ ଘର, ଆମ କଲେଜ, ଆମ ଡାକ୍ତରଖାନା, ଆମ ରାସ୍ତା, ଆମ ଖେଳ ପଡ଼ିଆ, ମରଣା ପଡ଼ିଆକୁ ଆମେ କେବେ ଦାମ କରିବୁନି, ତାକୁ ରଖିକି ଯାହା କରିବୁ। ଏବଂ ଆଜି ଗୋଟେ ମୋର କୋଶ୍ଚିନ୍ ଥିଲା, ଟାଟା କମ୍ପାନୀ ନେଲା ପରେ କେତେ ପଇସା ଆମକୁ ରାମ୍ପୁଛି। 0ରୁ 100 ୟୁନିଟ୍ ଥିଲା 3 ଟଙ୍କା, 101ରୁ 200 ୟୁନିଟ୍ ଥିଲା 4 ଟଙ୍କା 30 ପଇସା, 200ରୁ 400 ୟୁନିଟ୍ ଥିଲା 5 ଟଙ୍କା 80 ପଇସା, 401 ୟୁନିଟ୍ରୁ ଥିଲା 6 ଟଙ୍କା 20 ପଇସା। କେଉଁଟା ଆମ ବେଳେ, ଟାଟା କମ୍ପାନୀ ନେବା ପୂର୍ବରୁ। ଟାଟା ନେଲା ପରେ 0ରୁ 50 ୟୁନିଟ୍ ପିଛା 3 ଟଙ୍କା, 51ରୁ 200 ୟୁନିଟ୍ 4 ଟଙ୍କା 30 ପଇସା, 201 ୟୁନିଟ୍ରୁ 400 ୟୁନିଟ୍ 5 ଟଙ୍କା 80 ପଇସା, 401 ୟୁନିଟ୍ରୁ ପିଛା 20 ପଇସା। ତା ମାନେ ଏ ତଣ୍ଟି ଚିପୁଛି ଓଡ଼ିଶାବାସୀଙ୍କର। ଆଦିବାସୀ ଏରିଆ BPL ବାଲାଙ୍କୁ ଫାଇନ୍, ହରିଜନ ଗାଁ ପଡ଼ା ବନ୍ଦ, ଟ୍ରାନ୍ସଫର୍ମର ପଡ଼ିଗଲେ ଲଗାଉନାହାନ୍ତି, ଅନ୍ଧାର ହେଉଛି, ପିଲାମାନେ ପଢ଼ିପାରୁନାହାନ୍ତି। ଟାଟା କମ୍ପାନୀ ଶୋଷୁଛି ଓଡ଼ିଶାବାସୀଙ୍କୁ, ଆଦିବାସୀ, ହରିଜନ, ଗରିବ ଲୋକଙ୍କୁ। ତେଣୁ ଆଜି ଡିମାଣ୍ଡ କରିଛୁ, ଟାଟା କମ୍ପାନୀ ଅଧିକା ପଇସା ନେଉଛି, କିଛି କରୁନି, ଚାରିଆଡ଼େ ଅନ୍ଧାର। ତେଣୁ ଆର ଯଦି ସମାଧାନ ନ କରେ ବିରାଟ ଆନ୍ଦୋଳନ ହେବ। ଆଜି ଆମେ ଘୋଷଣା କରିଛୁ କଂଗ୍ରେସ ଦଳ ତରଫରୁ।